5-6 ବର୍ଷ ପୂର୍ବେ ମକର ରାଶିର ସାଢ଼େ ସାତି ଆରମ୍ଭ ହେଉଥିଲା। ତୋରି ଭଳିଆ ମକର ରାଶିବାଲାଙ୍କୁ ବୁଝେଇଲି, ବାବୁ, ନୂଆ ଇନଭେଷ୍ଟମେଣ୍ଟ ମୋଟେ କରନି, ବେଶୀ ପଇସା ଇନଭେଷ୍ଟ କରନି, ବିନା ଇନଭେଷ୍ଟରେ ବିଜନେସ୍ କର। ଶୁଣିଲେନି, ବହେ ଖଣ୍ଡେ ଗାଳି ଦେଲେ ମୋତେ, ଛାଡ଼ିଦେଲି। କଲେ, ଡୁବି ମଲେ, ତାପରେ ଗୋଡ଼ ପାଖକୁ ଆଇଲେ। 2.5 ବର୍ଷ ପୂର୍ବେ କୁମ୍ଭବାଲାଙ୍କୁ କହିଲି, ମୋର ଗୋଟେ ସମୁଦିଟା ହେବ, ଟୋଟାଲ 80 ଲକ୍ଷ ଖର୍ଚ୍ଚ କରିକି ଗୋଟେ ଫ୍ୟାକ୍ଟ୍ରି କରିଦେଲା। କର ହେ, କର୍ମ ବଳ, ଶନି ବଡ଼ ନୁହଁ। ହଉ, କଲା। ଆଜିର ଡେଟ୍ରେ ସିଏ ଟୋଟାଲ ମାନେ 8 କୋଟି 9 କୋଟି ଲସ୍, ପ୍ଲସ୍ ମାନେ ବ୍ୟାଙ୍କ କରପ୍ଟ ହେବାକୁ ଯାଉଛି। ଏବେ ହୋସ୍ ଆସିଲା। ମୀନବାଲାଙ୍କର ସେଇ ଅବସ୍ଥା। ଏବେ ତୋର ଯେମିତି ମନ କୁରଳି ହେଉନି, ଏଇ ବିଜନେସଟା କରିଦେବି, ସେ ଦୋକାନଟା ଖୋଲିଦେବି, ଏ ଧନ୍ଦାଟା କରିଦେବି। ଏବେ ଯଦି ଆସିବ, କାହିଁକି ଆସିବ? ଜନ୍ମ ନକ୍ଷତ୍ରରୁ 25ତମ ନକ୍ଷତ୍ରରେ ଶନି ଯେତେବେଳେ ଗୋଚର କରିବ, ସର୍ବପ୍ରଥମେ ଲୋକ କ'ଣ କରିବ କହିଲୁ? ମହାମୂର୍ଖ ବନେଇବ, ରାଇଟ୍ ଡିସିଜନ୍ ନେବାକୁ ଦେବନି। 2 ନମ୍ବର, ମନ ଭିତରେ ବହୁତ ଗୁଡ଼ିଏ କହିବ, ଏଇଠି ଯଦି ପଇସା ଫସେଇଦେବି ଏତେ ବାହାରିବ, ଏଇ ବିଜନେସଟା ଯଦି କରିବି ଏତେ ବାହାରିବ, ଫସେଇବ। ତୁ ଇନଭେଷ୍ଟ କରିଦେଲୁ। ଦେଖେ ସୂତ୍ର କ'ଣ କହୁଛି, ଦ୍ୱାଦଶରେ ଶନି ବସିକି ତୃତୀୟ ଦୃଷ୍ଟିରେ ଧନ ଘରକୁ ଦେଖିବ, ଧନକୁ ପ୍ରଥମେ ଡେଷ୍ଟ୍ରୟ କରିବ। ଶନି ସାଢ଼େ ସାତି ଆଉ ମହାଦଶା ପ୍ରଥମ ହେଲା ଲକ୍ଷ୍ମୀହୀନ ହେବାକୁ ପଡ଼େ। ତେଣୁ ତୁ ଏଠି ଯଦି ତୋତେ ଆରମ୍ଭରେ ଲାଗିବ ଯେ ମୋର ପଇସା ଆସୁଛି, ଆଉ ତାପରେ ନେଇକି କଚାଡ଼ି କଚିକି ପକାଇଦେବ। ତେଣୁ ବାରମ୍ବାର ତୋତେ ସେତେବେଳେ ବି ଗୋଟେ ପୁରା କ୍ଲିୟର ବୁଝେଇଥିଲି, ଆଜି ବି କହୁଛି, ନୂଆ ଇନଭେଷ୍ଟମେଣ୍ଟ ବିଜନେସ୍ ମୋଟେ ନାହିଁ। ଯେଉଁଠି ବିନା ଇନଭେଷ୍ଟମେଣ୍ଟରେ ଯଦି କିଛି ବିଜନେସ୍ ହେଉଛି ତାକୁ ଜରୁର କର। ନୂଆ ଇନଭେଷ୍ଟମେଣ୍ଟରେ ଫସେଇବା ଦରକାର ନାହିଁ, ତା ଟାଇମ୍ ଆସିଲେ ଅଟୋମେଟିକ୍ କରିବ, ଭଲ ଟାଇମ୍ ଆସିଯିବ। ଦ୍ୱିତୀୟ କଥା କ'ଣ, ଏବେ ମୀନ ରାଶି ଉପରେ ସବୁଠୁ 30 ବର୍ଷରେ ଯେତିକି ବ୍ୟାଡ୍ ଟାଇମ୍ ଆସିନି, ମୀନ ରାଶିରେ ସେଇଟା ଆସିବାକୁ ଯାଉଛି। ଦ୍ୱିତୀୟ, ଧନ ଘରେ ଗୁରୁ ଚାଣ୍ଡାଳ ଲାଗିବ, ଧନ ଘରେ ମାନେ ପ୍ରଚଣ୍ଡ ଭାବରେ ସମସ୍ୟା କରାଇବ। ସେକେଣ୍ଡ କ'ଣ କରିବ, ଦ୍ୱାଦଶ ଆଉ ଲଗ୍ନ ଉପରେ ଶ୍ରାପିତ ଦୋଷ ଲାଗିବ, ଶନି ଆଉ ରାହୁର ୟୁତି ଲାଗିବ। ଜବ ତକ ଶନି ରାହୁ ୟୁତି ସରୁନି, ତମେ କୌଣସି ଜିନିଷରେ ଇନଭେଷ୍ଟ କରନି, କାହିଁକିନା ଲାଇଫ୍ ଉଥଲ ପୁଥଲ କରିକି ଅପ୍ ଡାଉନ୍ କରିକି ଯେଉଁ ଉଠେଇକି କଚାଡ଼ିବ, ରେଜିଷ୍ଟ କରିବା ମୁସ୍କିଲର କଥା ଅଟେ। ତେଣୁ ଇକୋନୋମିକାଲ ଡିସିଜନ୍ ବର୍ତ୍ତମାନ କଣ୍ଡିସନଲି ନିଅ ନାହିଁ। ଯେଉଁଠି ଅଛ ସେଇଠି ରହ, ଯାହା କରୁଛ ସେଇଠି କର, ଠିକ୍ ଅଛି, ଦୁଃଖରେ ରହ, କିନ୍ତୁ ଇନଭେଷ୍ଟ କରନି। ସେକେଣ୍ଡ, ତୁମ ପାଖରେ ଯଦି ବଲ୍କ ମନି ରହିଛି, ତୁମ ନାଁରେ ଡାଇରେକ୍ଟ ରଖନି, ୱାଇଫ୍ ନାଁକୁ ନେଇ ଆସ, ଛୁଆଙ୍କ ନାଁକୁ ନେଇ ଆସ, ଅର୍ ଜମି କିଣିଦିଅ, ଫ୍ଲୋଟେଡ଼ ମନିକୁ ଷ୍ଟକ୍ ମନିରେ କନଭର୍ଟ କରିଦିଅ, ତେବେ ରହିବ। ଅଦରୱାଇଜ୍ ତୁ ମୋତେ ଦେଖିଛୁ ନା କେଉଁ ଅବସ୍ଥା ଥିଲା, ମାଗିବି ହେଲେ ଯାଇକି ମୋରି ପଇସା, ମୁଁ ମାଲିକ, କିନ୍ତୁ ମୁଁ ମାଗିବି ଜଣକୁ, ବୁଝିଲା? ଯଦି ବୁଦ୍ଧିମତ୍ତା ଅଛି ଏ ଡିସିସନ୍ଟି ନେ, ଆଉ ନାଇଁ କୁଣ୍ଡେଇ କାଣ୍ଡେଇ ହେବ କର, 2.5 ବର୍ଷ ପରେ ପୁଣି ଆଇବ, ସବୁ ଆସୁଛନ୍ତି କିଛି କରିଦିଅ, ଆଉ କରିବା ଗୋଡ଼ ନେଡ଼ି ଗୁଡ଼ ବୋହି ସାରିଲାଣି, ଆଉ କରିବି କ'ଣଟା? Don't do that, wrong decision ହେବ ଏଇଟା।